ହାର୍ଟବିଟ୍ ବଢ଼ାଉଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ। କିଏ ହେବେ ହ୍ୱାଇଟ୍ ହାଉସ୍ ବସ୍, ସାରା ଦେଶରେ ସସ୍ପେନ୍ସ। ସୁପର ଡେ ଲାଗି ଚାଲିଛି ପ୍ରାଣମୂର୍ଚ୍ଛା ପ୍ରଚାର। 7 ସୁଇଙ୍ଗ ଷ୍ଟେଟ୍ ଉପରେ ଉଭୟ ପ୍ରାର୍ଥୀଙ୍କ ଫୋକସ୍। ଡେମୋକ୍ରାଟିକ୍ ପ୍ରାର୍ଥୀ କମଲା ହାରିସଙ୍କ ସପକ୍ଷରେ ବିଶାଳ ରାଲି, ଦିଲ୍ଲୀରେ ପୂଜାର୍ଚ୍ଚନା। ଆଜିଠାରୁ ଆରମ୍ଭ ଜମ୍ମୁ କାଶ୍ମୀର ବିଧାନସଭାର ପ୍ରଥମ ଅଧିବେଶନ। ଧାରା 370 ପୁନଃ ଲାଗୁ ପାଇଁ ପାରିତ ହୋଇପାରେ ପ୍ରସ୍ତାବ। ନିର୍ବାଚନ ଇସ୍ତେହାର ଦେଇଥିଲା ନ୍ୟାସନାଲ କନଫରେନ୍ସ ନେତୃତ୍ୱାଧୀନ ମେଣ୍ଟ। ବାଚସ୍ପତି ଓ ଉପବାଚସ୍ପତି ପଦ ଲାଗି ହେବ ନିର୍ବାଚନ। କଟକଣାକୁ ଅବମାନନା କରି ଆଇସିବିଏମ୍ ପରୀକ୍ଷଣ ପ୍ରସଙ୍ଗ ଉତ୍ତର କୋରିଆ ବିରୋଧରେ ଆଜି ବସିବ ଜାତିସଂଘ ନିରାପତ୍ତା ପରିଷଦର ସ୍ୱତନ୍ତ୍ର ବୈଠକ। ନିଆଯାଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ଗୁରୁବାର ହ୍ୱାଇଟ୍ ୱାସଙ୍ଗ 19 ଦୂରଗାମୀ ମିସାଇଲର ସଫଳ ପରୀକ୍ଷଣ ପରେ କ୍ଷୁବ୍ଧ ହୋଇଥିଲେ ମହାସଚିବ ଗୁଟେରେସ୍। କନ୍ଧମାଳ ଦାରିଙ୍ଗିବାଡ଼ି ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ଟ୍ରାଜେଡି ଘଟଣା। କଟକ ବଡ଼ ମେଡିକାଲରେ 2 ଜଣଙ୍କର ଚିକିତ୍ସା ଜାରି। ଘଟଣାକୁ ଚପାଇ ଦେବାକୁ ସରକାର ଉଦ୍ୟମ କରୁଥିବା ଅଭିଯୋଗ। ମାଣ୍ଡିପଙ୍କାବାସୀ କହିଲେ, 3 ମାସ ହେଲା ମିଳିନଥିଲା ଚାଉଳ। ଭୋକ ବିକଳରେ ଖାଇଥିଲୁ ଆମ୍ବ ଟାକୁଆ ଯାଉ। ସ୍ୱାମୀ ଆଖି ଆଗରେ ଚାଲିଗଲା ସ୍ତ୍ରୀର ଜୀବନ। ଆଠଗଡ଼ ବସ୍ଷ୍ଟାଣ୍ଡରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଧକ୍କାରେ ସ୍ତ୍ରୀର ମୃତ୍ୟୁ, ସ୍ୱାମୀ ଓ ପୁଅ ଗୁରୁତର। ମୃତକ ଧାଇପୁର ଗାଁର କାଜଲ ପ୍ରଧାନ। ସ୍ୱାମୀ ମାନସ ପ୍ରଧାନ ଓ ପୁଅ ସହିତ ଠିଆ ହୋଇଥିବା ବେଳେ ପଛରୁ ଧକ୍କା ଦେଇଥିଲା ବସ୍। ପୋଲିସର ତଦନ୍ତ ଜାରି। ଆଜି ଶ୍ରୀମନ୍ଦିରରେ ବଡ଼ ଠାକୁରଙ୍କ ହରିହର ବେଶ। ଅବକାଶ ପରେ ହେବ ସ୍ୱତନ୍ତ୍ର ନୀତି। ଅର୍ଦ୍ଧେକ ଧଳା, ଅର୍ଦ୍ଧେକ କଳା ଦିଶିବେ ମହାପ୍ରଭୁ ବଳଭଦ୍ର। 32 ପ୍ରକାର ସୁବର୍ଣ୍ଣ ଅଳଙ୍କାରରେ ହେବେ ସଜ୍ଜିତ। ରାଧା ଦାମୋଦର ବେଶରେ ଦର୍ଶନ ଦେଲେ ଶ୍ରୀଜଗନ୍ନାଥ। ଆହାର ପାଇଁ ବାଧକ ସାଜିଛି ଆଧାର କାର୍ଡ। ସାହି ଲୋକଙ୍କ ସାହାଯ୍ୟରେ ଚଳୁଛି ଦିବ୍ୟାଙ୍ଗ ବୃଦ୍ଧାଙ୍କ ଗୁଜୁରାଣ। ଦୁର୍ଦିନରେ ଜୀବନ କାଟୁଛନ୍ତି ବଡ଼ମ୍ବା ନିଜିଗଡ଼ର ଜାନକୀ ଗୁରୁ। ଜାତୀୟ ଖାଦ୍ୟ ସୁରକ୍ଷା କାର୍ଡରେ ନାଁ ଥାଇ ମଧ୍ୟ ମିଳୁନି ଚାଉଳ। ଶୀଘ୍ର ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଲେ ବିଡିଓ।